ବାଲେଶ୍ୱରରୁ ଗିରଫ ହେଲା ହତ୍ୟା ଅଭିଯୁକ୍ତ ସଞ୍ଜୟ ସିଂ। ଅନ୍ତରାଜ୍ୟ ଡକାୟତ ଭାବେ ମଧ୍ୟ ସଞ୍ଜୟ ନାମରେ ରହିଛି ଏକାଧିକ ମାମଲା। ପୋଲିସ ସଞ୍ଜୟକୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ତେବେ ଗିରଫ ସମୟରେ ତା ନିକଟରୁ ଗୋଟିଏ ପିସ୍ତଲ ଏବଂ 6 ରାଉଣ୍ଡ ଅଫୁଟା ବୁଲେଟ୍ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସଞ୍ଜୟ ନାମରେ ହତ୍ୟା, ଡକାୟତି ଏବଂ ଛିନତାଇ ଭଳି ଭଦ୍ରକ, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ସଙ୍ଗୀନ ମାମଲା ରହିଛି। ଏଥିସହିତ ପଡ଼ୋଶୀ ରାଜ୍ୟରେ ବ୍ୟାଙ୍କ, ଏଲ୍ଆଇସି ଅଫିସରୁ ଲୁଟ୍ ଏବଂ ହତ୍ୟା ଅଭିଯୋଗରେ ମଧ୍ୟ ସଞ୍ଜୟର ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି। ସୂଚନାଯୋଗ୍ୟ ଯେ, ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳ ଥାନାରେ ଗତ ଜୁନ୍ ମାସ 4 ତାରିଖରେ ଶେଖ୍ ଜସିନଙ୍କୁ ଗୁଳି କରି ହତ୍ୟା କରିବା ପରେ ଫେରାର ହୋଇଯାଇଥିଲା ସଞ୍ଜୟ। ଆଉ ଏବେ ପୋଲିସ ତାକୁ ଗିରଫ କରିବାରେ ସଫଳ ହୋଇଛି।
ଗୋଟେ ଆମର ଜାଣିଥିବେ, ଇଣ୍ଡଷ୍ଟ୍ରିଆଲ PS area କେସେସରେ ଗୋଟେ 4 ଜୁନରେ ଆମର ଗୋଟେ ମର୍ଡର କେସ୍ ହେଇଥିଲା, ଯେଉଁଥିରେ କି ଏସ୍.କେ. ଜସିମଙ୍କର ମର୍ଡର ହେଇଯାଇଥିଲା। ତାର ମେନ୍ ଏକ୍ୟୁଜ୍ ଯିଏ ଅଛି ସଞ୍ଜୟ ସିଂ, ତାକୁ ଆଜି ବାଲେଶ୍ୱର ପୋଲିସ ତାକୁ ଆରେଷ୍ଟ କରିଛି। ତାର ନାଁରେ ମର୍ଡର କେସ୍ ଅଛି, ଡକାୟତି କେସ୍ ଅଛି, ରୋବରି କେସ୍ ଅଛି, ଆଟେମ୍ପ୍ଟ ଟୁ ମର୍ଡର କେସ୍ ଅଛି ଏବଂ ପାଖାପାଖି 40 ଲାକ୍ସ ରୁପିଜର ଡକାୟତି କେସ୍ ମଧ୍ୟ ଡିଫରେଣ୍ଟ ଏରିଆରେ, ଭଦ୍ରକ, ବାଲେଶ୍ୱର। ସେ ବେସିକାଲି ହେଉଛି ଇଣ୍ଟରଷ୍ଟେଟ୍ କ୍ରିମିନାଲ୍ସ ଥିଲା। ତ ତାକୁ ଆକ୍ୟୁଜ୍ଡକୁ ଆରେଷ୍ଟ କରାହେଇଛି ଏବଂ ତା ସହିତ ଆମର ଗୋଟେ ପିସ୍ତଲ ଅର୍ 6 ରାଉଣ୍ଡ ଆମ୍ୟୁନିସନ୍ସ ମଧ୍ୟ ଆମର ସିଜ୍ ହେଇଛି।
ବାଲେଶ୍ୱର ଏଇ ଆମେ ଇଣ୍ଡଷ୍ଟ୍ରିଆଲ PSR ଯେ କହିଲେ, ତା ଛଡ଼ା ଆଉ ଚାର କେସ୍ରେ ତାଙ୍କର ସମ୍ପୃକ୍ତି ଏବେ ସୁଦ୍ଧା କନଫର୍ମ ହେଇଛି। ବାଲେଶ୍ୱର LIC officer ଗୋଟେ ଡକାୟତି ହେଇଥିଲା 2007 ମସିହାରେ। ବାଲେଶ୍ୱର LIC office 2006 ମସିହାରେ, ଆଉ ଗୋଟେ ଭଦ୍ରକ LIC office 2007 ମସିହାରେ ହେଇଥିଲା। ତାପରେ ଆମର ଖଣ୍ଟାପଡ଼ାରେ ଗୋଟେ 392 କେସ୍ ହେଇଥିଲା 2005 ମସିହାରେ। ବାଲେଶ୍ୱର ଟାଉନ୍ PSରେ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଏଇ ସମ୍ପୃକ୍ତି ଥିଲା। ତ ଏବେ ସୁଦ୍ଧା ପାଞ୍ଚଟା କେସ୍ରେ, ପାଞ୍ଚଟା ହିନିୟସ୍ କ୍ରାଇମ୍ କେସ୍ରେ ତାଙ୍କର ସମ୍ପୃକ୍ତି କନଫର୍ମ ହେଇଛି। ଆଉର ବି ଆମେ ସନ୍ଦେହ କରୁଛୁ, ଆମର ତଦନ୍ତ ଚାଲୁଛି କି ତାଙ୍କର ଇନଭଲଭମେଣ୍ଟ ବହୁତ ଗୁଡ଼ାଏ ଇଣ୍ଟରଷ୍ଟେଟ୍ କ୍ରାଇମ୍, ଅଲଗା ଅଲଗା ଷ୍ଟେଟ୍ର ବି କ୍ରାଇମ୍ରେ ଇନଭଲଭମେଣ୍ଟ ହେଇପାରେ। ଆଉ ଯେ 302 ଯେ ମର୍ଡର କେସ୍ ହେଇଥିଲା ଇଣ୍ଡଷ୍ଟ୍ରିଆଲ ଏରିଆ PSରେ, ଏଇ ସଞ୍ଜୟ ସିଂ ସାଙ୍ଗେ, ସଞ୍ଜୟ ସିଂ ଆଲିଆଜ ସୁବୋଧ ଗିରି ସାଙ୍ଗେ ଆର୍ ଗୋଟେ ଆସୋସିଏଟ୍ ଥିଲା, ତାକର ୱେର୍ ଆବାଉଟ୍ସ ଆମେ ତଦନ୍ତ କରୁଛୁ। ସେ ବି ବହୁତ ଶୀଘ୍ର ଧରାଯିବ।
ସତ୍ୟ କିଏ ଅଛ? ଅଜିତ ତ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ।